ଏବେ ଏବେ ଆସିଲା ସବୁଠୁ ଖାସ୍ ଖବର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ବଡ଼ ଘୋଷଣା କରିଛନ୍ତି। ତ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଆଖି ଆଗରେ ରଖି ମୋଦି ସରକାର ସବୁଠୁ ବଡ଼ ଘୋଷଣା କରିଛନ୍ତି। ଦେଶର ଗରିବ ଏବଂ ଗରିବ ସୀମାରେଖା ତଳେ ରହିଥିବା ଜନତାଙ୍କ ପାଇଁ ଏକ ବହୁତ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣଙ୍କୁ ମିଳିବ ଏହି ଯୋଜନାର ଲାଭ। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏହି ଯୋଜନାରେ ଅନେକ ପରିବାର ଉପକୃତ ହେବେ। ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସବୁଠୁ ବଡ଼ ଖବର ହେଲା କି ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କୁ ମାଗଣା ରାସନ ସାମଗ୍ରୀ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ଏହାଦ୍ୱାରା ଗରିବ ଲୋକମାନଙ୍କୁ ଗହମ ଏବଂ ଚାଉଳ ଇତ୍ୟାଦି ମାଗଣାରେ ପ୍ରଦାନ କରିବେ ସରକାର। ମୋଦିଙ୍କର ଏହି ଘୋଷଣାରେ ଦେଶର ପ୍ରାୟ 80 କୋଟି ଲୋକ ଏହାଦ୍ୱାରା ଲାଭବାନ ହେବେ। ଜନସଭାରେ ସମ୍ବୋଧିତ କରିବା ବେଳେ ମୋଦି ଏହି ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ଏହି ଯୋଜନାରେ ସମସ୍ତଙ୍କୁ 5 କିଲୋ ଗହମ କିମ୍ବା ଚାଉଳ ମାଗଣାରେ ପ୍ରଦାନ କରାଯିବ। ତେବେ ଜନତାଙ୍କୁ ମିଳୁଥିବା ସୁବିଧା ଏବଂ ସେମାନଙ୍କ ଆବଶ୍ୟକତାକୁ ଧୀରେ ଧୀରେ ବୃଦ୍ଧି କରାଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ପ୍ରଥମେ 2023 ମସିହା ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ସରକାର ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାକୁ ଜାରି ରଖିବା ପାଇଁ ଘୋଷଣା କରିଛନ୍ତି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ରାସନ ସାମଗ୍ରୀ ପାଇପାରିବେ। ଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ଘୋଷଣା। ଏହି ମାଗଣା ରାସନ ସାମଗ୍ରୀ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ଆଉ ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି କି ନାହିଁ, ନିହାତି କମେଣ୍ଟ କରିକି ଜଣାନ୍ତୁ।